ପୁଣି ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ଆଧୁନିକ ମଣିଷ। ଗୁପ୍ତଧନ ମିଳିବା ଆଶାରେ ଜଣେ ମହିଳାଙ୍କ ବାଡ଼ି ଏବଂ ଘରକୁ ଖୋଳିଲେ ଗାଁ ଲୋକେ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ହଳଦୀ ପଞ୍ଚାୟତର ଡୁମରସିଲି ଗାଁରେ ଘଟିଛି ଏହି ଘଟଣା। ଗୁପ୍ତଧନ ପାଇବା ପାଇଁ ଗାଁର ବୃଦ୍ଧା ଟିକା ପାଇଙ୍କ ଘରେ ଏବଂ ବାଡ଼ିରେ ଶାବଳ ଆଉ ଜେସିବି ଲଗାଇ ଗାତ ଖୋଳିଥିଲେ ସ୍ଥାନୀୟ ଅଞ୍ଚଳର କିଛି ଲୋକେ। ତେବେ ଗୁପ୍ତଧନ ନ ମିଳିବାରୁ ରାଗରେ ମହିଳାଙ୍କୁ ମାଡ଼ ମାରି ଆହତ କରିଥିବା ଅଭିଯୋଗ ହୋଇଛି। ପ୍ରଥମେ ସନ୍ଦେହ କରିଥିଲେ କି ଟିକାବାଇଙ୍କ ପାଖରେ କିଛି ପୁରୁଣା ଟଙ୍କା ଏବଂ ଗୁପ୍ତଧନ ଅଛି। ଏହାପରେ ତାଙ୍କ ବାଡ଼ି ପାଖ ରାସ୍ତା କଡ଼ରେ ଜେସିବି ଲଗାଇ ପ୍ରାୟ 20 ଫୁଟର ଗାତ ଖୋଳିଥିଲେ। କିଛି ନ ପାଇବାରୁ ଗାତକୁ ପୁଣି ପୋତି ଦେଇଥିଲେ। ଏହାପରେ ଟିକାଙ୍କ ଘର ଭିତରେ ଶାବଳରେ ପ୍ରାୟ 7 ଫୁଟର ଗାତ ଖୋଳି ଦେଇଥିଲେ। ହେଲେ ଗୁପ୍ତଧନ ନ ମିଳିବାରୁ ହତାଶ ହୋଇ ବୃଦ୍ଧା ଟିକାବାଇଙ୍କୁ ମାଡ଼ ମାରି ଆହତ କରିଥିବା ଅଭିଯୋଗ ହୋଇଛି। ଝରିଗାଁ ବ୍ଲକର ଜଣେ ଗୁଣିଆଙ୍କ କଥାରେ ପଡ଼ି କିଛି ଲୋକ ଏମିତି କାଣ୍ଡ କରିଥିବା ଜଣାପଡ଼ିଛି। ଘଟଣାକୁ ନେଇ ମହିଳା ଜଣକ ରାଇଘର ଥାନାରେ ଏତଲା ଦେଇଛନ୍ତି। ଏତଲା ପାଇବା ପରେ ରାଇଘର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉମରକୋଟ ଏସଡିପିଓ। ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ୍ୱର। ମହେଶ୍ୱର, ମଣିଷ ଯେତେ ଆଧୁନିକ ହେଲେ ମଧ୍ୟ ସେହି ଅନ୍ଧବିଶ୍ୱାସର ପିଛା ଛାଡୁନାହିଁ, ଯାହାର ପରିଣାମ ବର୍ତ୍ତମାନ ଦେଖିବାକୁ ମିଳିଛି ନବରଙ୍ଗପୁରରେ। କ'ଣ ଥିଲା ପୁରା ଘଟଣା ଏବଂ ଏ ଘଟଣା କେତେବେଳେ ଘଟି ଦେଖିବାକୁ ମିଳିଥିଲା?
ସ୍ମୃତି, ଯୋଉ ଗୁପ୍ତଧନ ସନ୍ଧାନରେ ଲୋକ ପ୍ରାୟ ଘୁରି ବୁଲନ୍ତି, କିଛି ଅନ୍ଧବିଶ୍ୱାସ ଲୋକ ରହିଛନ୍ତି ଯାହାଙ୍କର ମନ ଭିତରେ ରହିଛି ଯେ ଗୁପ୍ତଧନ ପାଇଲେ ଆମେ ରାତାରାତି ବଡ଼ଲୋକ ହେଇଯିବୁ, କୋଟିପତି ହେଇଯିବୁ। ଏଇ ବିଶ୍ୱାସ ନେଇକିନା ବିଭିନ୍ନ ସମୟରେ ମନ୍ଦିର କିମ୍ବା ଘର ପୁରୁଣା ଯିଏ ଥିବ ପୂଜକ, ସେମାନଙ୍କ ଘରେ ସେମାନେ ଡେରା ପକାଇଥାନ୍ତି, ଚେଷ୍ଟା କରନ୍ତି। ପ୍ରଥମେ ପ୍ରଲୋଭିତ ଦେଖାଇଥାନ୍ତି। ଯଦି ସେ ପ୍ରଲୋଭିତରେ ନ ମାନେ, ତାହେଲେ ସେ ବଳ ପ୍ରୟୋଗ କରିକିନା ତାଙ୍କର ଘର ଭିତରେ ସନ୍ଧାନ କରିଥାନ୍ତି ଧନର। ଏଇ ଘଟଣାଟା ଘଟିଥିଲା ରାଇଘରର ହଳଦୀ ଉପାନ୍ତ ଅଞ୍ଚଳ, ଛତିଶଗଡ଼ ବର୍ଡରର ପାଖାପାଖି ଡୁମରସିଲ ବୋଲି ଗୋଟେ ଛୋଟିଆ ଗାଁଠାରେ। ସେଠି କିଛି ସାନ୍ତାଳ ସମ୍ପ୍ରଦାୟର ଲୋକ ରୁହନ୍ତି, ଯିଏକି ପୁରୁଣା କାଳିଆ ଲୋକ। ତାଙ୍କ ଘରେ ଗୁପ୍ତଧନର ଅଛି ବୋଲି କୌଣସି ସୂତ୍ରରୁ ଖବର ପାଇ ସେମାନେ ତାଙ୍କ ଘରକୁ ପ୍ରଥମେ ଯାଇକି ମହିଳାକୁ ପ୍ରଲୋଭିତ କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ମହିଳା ନ ମାନିଥିଲେ, ସେ ମହିଳା ସାଧାରଣତଃ ସେଇ ଆଖପାଖ ଅଞ୍ଚଳରେ ଛୋଟ ମୋଟ ଏମିତି ଗୁଣିଆ କାମ କରନ୍ତି। ସେ ଯେତେବେଳେ ମହିଳା ନ ମାନିଛନ୍ତି, ତାଙ୍କ ଘର ସାମ୍ନାରେ ଖୋଳିଛନ୍ତି ପ୍ରଥମେ କିଛି ପୂଜା ପାଠ କରିକିନା, ଝରିଗାର ଜଣେ ପୂଜକଙ୍କୁ ନେଇକିନା। କିଛି ଯେତେବେଳେ ମିଳିନାହିଁ, ପୁଣି ତାଙ୍କ ଘର ଭିତରେ ମଧ୍ୟ 7 ଫୁଟର ଗୋଟେ ଗାତ ଖୋଳିଛନ୍ତି। ସେ ଭିତରେ ଯେତେବେଳେ କିଛି ନ ପାଇଛନ୍ତି, ସେ ଭାବିଛନ୍ତି ଯେ ମହିଳା ଜଣକ ପୁଣି ଥରେ କିଛି ପୂଜା ପାଠ କରି ଗୁଣିଆ କାମ କରିକିନା ଧନଟାକୁ ଲୁଚେଇ ଦେଇଛନ୍ତି। ତାପରେ ସେ ତାଙ୍କୁ ଆକ୍ରମଣ କରିଛନ୍ତି। ଏ ଆକ୍ରମଣରେ ସେ ମହିଳା ଆହତ ହେବା ସହିତ ତାଙ୍କର ଦି ଜଣ ଝିଅ ଥିଲେ, ସେମାନଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ଏହାପରେ ମହିଳା ଜଣକ ଯାଇକି ଉମରକୋଟ ରାଇଘର ଥାନାରେ ଏତଲା ଦେଇଛନ୍ତି। ଏହାପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ 5ରୁ 7 ଜଣଙ୍କୁ ଅଟକ ରଖିଲା ପୋଲିସ ଅଧିକ ତଦନ୍ତ କରୁଛି ଆଉ ଏକ ମାମଲା ମଧ୍ୟ ରୁଜୁ କରିଛି। ଇତି ସ୍ମୃତି।
ନିହାତି ଭାବେ କେତେ ଲୋକ ଆସିକି ଏ ଘଟଣାରେ ସମ୍ପୃକ୍ତ ଥିଲେ? ବର୍ତ୍ତମାନ ଯାହା ଆପଣ କହୁଛନ୍ତି କି 7 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖୁଛି, ପଚରାଉଚରା କରୁଛି।
ଏଇ ଘଟଣାରେ ତ 7 ଜଣ ହିଁ ଥିଲେ ସେଇ ଗାଁର ଏବଂ ନିକଟସ୍ଥ ପାଟିଆସିଲ କହିକିନା ଉମରକୋଟ ବ୍ଲକର ପାଟିଆସିଲର କିଛି ଲୋକ ଥିଲେ। ଆଉ ଘଟଣାରେ ଯେତେବେଳେ ଖୋଳିବାକୁ ନେଇଛନ୍ତି, ସେମାନେ ମେସିନ ମଧ୍ୟ ସାହାଯ୍ୟରେ ନେଇଛନ୍ତି, ଗୋଟେ ଜେସିବି ମେସିନ ସାହାଯ୍ୟରେ ଖୋଳାଖୋଳି କରିଛନ୍ତି। ଆଉ ଏ ସମ୍ପର୍କରେ ପୋଲିସ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯାହା ଏଡିପିଓ ଆମ ସହିତ ଆଲୋଚନା ବେଳେ କହିଛନ୍ତି ଯେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଇ ପ୍ରକାର କାମକୁ ସେ ପ୍ରଶ୍ରୟ ଦେବେନି। ଆଉ ଏହି ପରିପ୍ରେକ୍ଷୀରେ ସେ 7 ଜଣଙ୍କୁ ଅଟକ ରଖିଥିଲେ, ତା ଭିତରୁ କିଛି ଲୋକଙ୍କୁ ଗିରଫ ମଧ୍ୟ କରିବା ସୂଚନା ଦେଇଛନ୍ତି।
ନିଶ୍ଚୟ ଗିରଫ କରିବା ପାଇଁ ଦାବି କରାଯାଉଛି, ଅଭିଯୋଗ କରିଛନ୍ତି ଯାହା ଘରେ ବାଡ଼ିରେ ପଶିକି ଏଭଳି ଏକ କାଣ୍ଡ ଘଟାଇଛନ୍ତି। ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ହଳଦୀ ପଞ୍ଚାୟତର ଡୁମରସିଲି ଗାଁରେ। ବହୁତ ବହୁତ ଧନ୍ୟବାଦ ମହେଶ୍ୱର, ଆପଣଙ୍କ ସମସ୍ତ ସୂଚନା ପାଇଁ।